ଆଜି ମୁଁ ଗୋଟା କଞ୍ଚା ମାଛକୁ ଡାଇରେକ୍ଟ କଣ ପାଇଁ ଗ୍ୟାସରେ ପୋଡ଼ିଲି ଆଉ ପୋଡ଼ିକି କଣ ବନେଇଲି ଆଉ ତାର ଟେଷ୍ଟ କେମିତି ରହିଲା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ।
ଆପଣମାନେ ତ ଜାଣିଛନ୍ତି ମୋତେ ମାଛ କେତେ ପସନ୍ଦ। ତେଣୁ ମାଛ ଖାଇବା ଆଶାରେ ଖରାକୁ ଖାତିରି ନ କରି ସିଧା ଯାଇକି ପହଞ୍ଚିଗଲି ମାଛ ଦୋକାନରେ। ମାଛ ଦୋକାନରେ ପହଞ୍ଚିଲା ବେଳକୁ ଦେଖିଲି ପ୍ରବଳ ଭିଡ଼। ତେଣୁ ମାଛବାଲା ଭାଇନାଙ୍କୁ କହିଲି, ଭାଇନା, ଏଇ ଖରାକୁ ଆଉ ବିଲକୁଲ ବି ସହି ହେବନି, ମୋତେ ସେମିତି ମାଛଟା ଦେଇଦିଅନ୍ତୁ, ମୁଁ ଘରେ ନେଇକି ମୋର ସଫା କରିକି ଖାଇବି। ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ସବୁ କଡ଼େଇ ମୋର ପଡ଼ିଛି ସଫା ହେବା ପାଇଁ। ଆଉ ମୋର ପେସେନ୍ସ ନଥିଲା କଡ଼େଇ ଧୋଇକି ମାଛ ରାନ୍ଧିବା ପାଇଁ। ସେଥିଲାଗି ସିଧା ନେଇକି ମାଛକୁ ଗ୍ୟାସରେ ପୋଡ଼ିଦେଲି। ମାଛ ଆଉ କଣ୍ଟାକୁ ଅଲଗା କରିଦେଲି। ଦୁଇଟା ଶୁଖିଲା ଲଙ୍କାକୁ ଗ୍ୟାସରେ ପୋଡ଼ିଦେଲି। ତାପରେ ସେଥିରେ ଲୁଣ, ଲଙ୍କା, ରସୁଣ, ପିଆଜ ଏବଂ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଦେଇକି ଗୋଟେ ମାଛ ଭର୍ତ୍ତା କରିଦେଲି।
ସାଙ୍ଗମାନେ, ପୋଡ଼ା ମାଛ ଭର୍ତ୍ତା, ତା ସହିତ ପଖାଳ ଭାତ, ତା ସହିତ କଞ୍ଚା ଲଙ୍କା, ରସୁଣ, ପିଆଜ ପାଗ ମଡ଼େଇ ମଡ଼େଇ ଖାଇକି ଏଇ ଗରମ ଦିନରେ ପୁରା ଖାଇକି ପୁରା ମଜା ଆସିଗଲା। ତ ଆପଣମାନେ ଏମିତି ପୋଡ଼ା ମାଛ ଭର୍ତ୍ତା ବନାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। Bye bye.